ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଅଣସର ଘରୁ ଫେରିବେ ଶ୍ରୀଜୀଉ। ଆସନ୍ତାକାଲି ନବଯୌବନ ଦର୍ଶନ, ତା ପରଦିନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀ ବିଗ୍ରହ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥାରୂଢ଼ କାଳିଆ ଠାକୁର ଯିବେ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ଏବଂ ଚିତ୍ରକର ସେବକ। ରଥଯାତ୍ରା ପାଇଁ ବ୍ୟାପକ ହୋଇଛି ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଥର ଲାଗି ରଥଯାତ୍ରାରେ ମୁତୟନ ରହିବେ ଏନ୍ଏସ୍ଜି ସ୍ନାଇପର୍ସ। ଏଆଇ ସିସିଟିଭି ସହିତ ଏଥର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ବି ହୋଇଛି। ପୁରୀକୁ ଜଗିବେ ପ୍ରାୟ 10,000 ପୋଲିସ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହିତ ଡଗ୍ ସ୍କ୍ବାଡ୍ ଏବଂ 200 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ 8 କମ୍ପାନୀ ଫୋର୍ସ ରଥଯାତ୍ରାରେ ହେବେ ମୁତୟନ। 8ଟି ଭାଗରେ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ଟ୍ରାଫିକ୍, ମନ୍ଦିର ଇନର, ଇନର କର୍ଡନ, କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥା ହୋଇଛି। ମୋଟ 275ଟି ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଉତ୍ତରାରୁ ପୁରୀ, ପୁରୀରୁ କୋଣାର୍କ ସିସିଟିଭି ନଜରରେ ରହିବ। ଲାଇଭ୍ ଫିଡ୍ ଦେଖି ସବୁକିଛି କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ କରାଯିବ। ପ୍ରାୟ 200 ପ୍ଲାଟୁନ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଆକାଶ ମାର୍ଗରୁ ଏରିଆଲ ସର୍ଭେ କରି ତୀକ୍ଷ୍ଣ ନଜର ରଖାଯିବ। ଏହା ସହିତ ଉପକୂଳରେ ତଟରକ୍ଷୀ, ମେରାଇନ୍ ପୋଲିସ ପାଟ୍ରୋଲିଂ କରିବେ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ମହାପ୍ରଭୁ ଆସିବେ, ବଡ଼ଦାଣ୍ଡରେ ଦର୍ଶନ ଦେବେ ସମସ୍ତ ଭକ୍ତଙ୍କୁ। ଏଥିପାଇଁ କେତେ ଚଳଚଞ୍ଚଳ ହେଲାଣି ବର୍ତ୍ତମାନ ଶ୍ରୀକ୍ଷେତ୍ର? ଆଉ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଯାହା ବ୍ୟବସ୍ଥା କରାଯାଇଛି, ସୂଚନା ରହୁଛି ପୁରା ପୋଲିସ କଡ଼ନରେ ରହିବ ପୁରୀ ସହର।
ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁ କେତେବେଳେ ଆସି ତିନି ରଥରେ ବିରାଜମାନ କରିବେ, ନବଦିନ ଯାତ୍ରା କରିବେ। ସେଥିପାଇଁ ଆଜି ଠାରୁ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। କାରଣ ମହାପ୍ରଭୁ ସ୍ନାନ ଯାତ୍ରାରେ 108 କୁମ୍ଭ ଜଳରେ ସ୍ନାନ କରିଥିଲେ ଏବଂ ଜ୍ୱରରେ ପୀଡ଼ିତ ହୋଇଥିଲେ। ଦ୍ୱିତୀୟ ଦିନ ସମସ୍ତ ଓଦା ବସ୍ତ୍ରକୁ ଓଲାଗି କରି ଦିଆଯାଇଥିଲା। ଚତୁର୍ଥ ଦିନ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିଲା, ଅର୍ଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପୁରାପୁରି ଖୋଲି ଦିଆଯାଇଥିଲା। ତାହା ଅତ୍ୟନ୍ତ ଗୁପ୍ତ ସେବା ରହିଥିଲା। ସପ୍ତାବରଣ କରାଗଲା, ରକ୍ତ ବସ୍ତ୍ର ପଡ଼ିଲା ଏବଂ ଘଣା ଲାଗି କରାଗଲା। ଏବଂ ଆଜି ବନକ ଲାଗି, ଆପଣ ଜାଣିଥିବେ ବୁଧବାର ଗୁରୁବାର ବନକ ଲାଗି କରାଯାଇଥାଏ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ଯାହାକି ଆଜି ନୂତନ ଭାବେ ମହାପ୍ରଭୁଙ୍କର ବନକ ଲାଗି କରାଯିବ। କାରଣ ପୁରା ଭୂମି ପଡ଼ିବ, ଭୂମି ଉପରେ ସ୍ୱତନ୍ତ୍ର ଭାବେ ଆଜି ବନକ ଲାଗି ଦୀପ ଆଲୁଅ, କାରଣ ଅନ୍ଧକାର ଭିତରେ ମହାପ୍ରଭୁ ଅଛନ୍ତି ଏବଂ ଦୀପ ଆଲୁଅ ଭିତରେ ଅତ୍ୟନ୍ତ କଷ୍ଟଦାୟକ ଆଜି ସେବା ଦତ୍ତ ମହାପାତ୍ର ସେବକ ମାନେ କରିବେ। ଏବଂ ମହାପ୍ରଭୁଙ୍କ ବନକ ଲାଗି କରିସାରିଲା ପରେ ଆସନ୍ତାକାଲି ଚକା ଅପସର, ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ ଏବଂ ନବଯୌବନ ଦର୍ଶନ କରିବେ ଅଗଣିତ ଭକ୍ତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କିଭଳି ଚାଲିଛି ମହାପ୍ରଭୁଙ୍କ ସେବା ବନକ ଲାଗି, ଆଜି କେତେବେଳେ କରାଯିବ ଏବଂ ଦୀପ ଆଲୁଅରେ?
ମହାପ୍ରଭୁଙ୍କର ସମସ୍ତ ଶରୀରର ସମସ୍ତ କାମ ଶ୍ରୀରଙ୍ଗର ସମସ୍ତ ସରିଯାଇଛି, ସମାପ୍ତ ହେଇଯାଇଛି ଏବଂ ବର୍ତ୍ତମାନ ପଟି ଦିଅଙ୍କ ପାଇଁ ଚାଲିଛି। କାହିଁକିନା ଦତ୍ତ ମହାପାତ୍ରଙ୍କୁ ଯଦି ଟିକେ ଅଧିକ ସମୟ ଦିଆଯାଏ ତାହେଲେ ମହାପ୍ରଭୁଙ୍କ ବନକ ଲାଗିଟା ସୁନ୍ଦର ହେବ। କାହିଁକି ନା ବର୍ତ୍ତମାନ ମହାପ୍ରଭୁଙ୍କର ନୂତନ ଶରୀର, ମାନେ ନୂତନ ଇଏ ଶ୍ରୀରଙ୍ଗ, ନୂତନ ଶ୍ରୀରଙ୍ଗରେ ପ୍ରଥମ ବନକ ଲାଗିଟା ଟିକେ କଷ୍ଟସାଧ୍ୟ, କାହିଁକିନା ଅନ୍ଧାର ଭିତରେ ସେ କାର୍ଯ୍ୟ ହେଉଛି ଦୀପ ଆଲୁଅରେ। ଆମେ ତାଙ୍କୁ ଟିକେ ଅଧିକ ସମୟ ଦେବା ପାଇଁ ବି ସମୟ ବି ଅଛି, କାହିଁକିନା ନୀତିକାନ୍ତି ଯେଉଁ ଅବସ୍ଥାରେ ଚାଲିଛି, ବେଗାବେଗି ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିସାରିଲା ପରେ ପଟିଦିଅଙ୍କର ଅଣସର ଦ୍ୱାର ଫିଟିକି ଚକଟା ଭୋଗ ପଣା ଭୋଗ ସରାଯିବ ଏବଂ ପୁଣି ଏପଟେ ସନ୍ଧ୍ୟା ଧୂପ ହେରିକା ସରିଲା ପରେ ଆଜି ପଣା ବାଡ଼ିଆ, ଶେଷ ପଣା, ଆଜି ପଣା ବାଡ଼ିଆ ହବ ଏବଂ ଦତ୍ତ ମହାପ୍ରଭୁ ଶୁଣନ୍ତୁ, ଯୋଉ ପଣାଟି ସମସ୍ତେ ଭୋଗରାଗ ହଉଥିଲା ଏବଂ ପଣାଟା ଯୋଉ ଆମର ରୋଷ ଆଡୁ ଯୋଉ ମହାସ୍ୱର ମାନେ ଧରିକି ଆଉଥିଲେ, ସେମାନେ ଭୋଗ ହେଇସାରିଲା, ସେଟା ସ୍ୱତନ୍ତ୍ର ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବାଡ଼ିଆ ହବ।
ପଣା ବାଡ଼ିଆ ନୀତିଟି କଣ?
ବାଡ଼ିଆ ସରିଲା ପରେ ତେଣୁକରି ମହାପ୍ରଭୁଙ୍କର ସେ କାର୍ଯ୍ୟ ସରିଲେ ଦତ୍ତ ମହାପ୍ରଭୁଙ୍କୁ ପୁଣି ସମୟ ଦିଆଯିବ ଏବଂ ଦତ୍ତ ମହାପାତ୍ର ସମୟରେ ପଶିଲା ମାତ୍ରେ ତାଙ୍କର ମହାପ୍ରଭୁଙ୍କର ଭୋର ଯାଏଁ ସେ କାର୍ଯ୍ୟ କରିବେ ଏବଂ ସରିଲା ପରେ ଚକା ଅପସର, ଚକା ଅପସର ପଡ଼ିଲା ପରେ ବାହୁଡ଼ା ବିଜୟ ହେବେ ପଟିଦିଅ ଏବଂ ଦର୍ଶନ ଆଗ ପରିମାଣିକ ଦର୍ଶନ ଦକ୍ଷିଣ ଦ୍ୱାର ପଟେ ହବ। 150 ଟଙ୍କା ଲେଖାଏଁ ଟିକେଟ କରାଯାଇଛି ଏବଂ ତାପରେ ପବ୍ଲିକ ଦର୍ଶନ କରାଯିବ ଏବଂ ଏଇ ସୁନ୍ଦର ଭାବରେ କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ହେଇଛି, ଜିଲ୍ଲା ପ୍ରଶାସନ ତରଫରୁ ହେଇଛି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ରଥ ଆଡେ ଦେଖେଇବେ। ଆପଣ ଦୁର୍ଗା ଦେଖିପାରୁଥିବେ ରଥ ପ୍ରସ୍ତୁତ ଏବଂ ଯୋଉ ଦରଜି ସେବକ ମାନେ ଯୋଉ କନା ମୁଣ୍ଡୁଣି କାର୍ଯ୍ୟ କରିଥିଲେ, ଆପଣ ଦେଖିପାରୁଥିବେ, କୋଠ ସୁଆଁସିଆ ମାନେ କିଛି କିଛି କନା ମୁଣ୍ଡୁଣି କାର୍ଯ୍ୟ କରିସାରିଲେଣି। ଅର୍ଥ ଦୁଆର ବେଢା ଉପରେ କନା ମୁଣ୍ଡୁଣି କାର୍ଯ୍ୟ ଶେଷ ହେଇଗଲାଣି ଏବଂ ପୁରା ରଥ ଉପରେ କନା ମୁଣ୍ଡୁଣି କାର୍ଯ୍ୟ କରିବେ। ଏବଂ କେବଳ ପ୍ରଭା ଆସିକିରି ପହଞ୍ଚିନି। ମହାପ୍ରଭୁଙ୍କର ସିଂହାସନ ପ୍ରଭା ଆସି ପହଞ୍ଚି ଯିବା ଅର୍ଥ ସମସ୍ତ କାର୍ଯ୍ୟ ଶେଷ ହେଇଗଲା। ପାର୍ଶ୍ୱ ଦେବା ଦେବୀ ସମସ୍ତେ ଚିତ୍ରିତ ହୋଇସାରିଲେଣି, ରଙ୍ଗ ହେଇସାରିଲେଣି। ସେପଟେ ଆଜି ରଥ କେମିତି ଟଣାଯିବ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆଜି ମକଡ୍ରିଲ କରାଯିବ ଆଜି ଏବଂ ମକଡ୍ରିଲ ମାନେ ଅର୍ଥ ଯୋଉ ରଥ।
ନିଶ୍ଚିତ ମଧୁସୂଦନ, ଇଏ ତ ରଥ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ରଥ ମଧ୍ୟ ଅପେକ୍ଷା କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ମହାପ୍ରଭୁ ଆସିବେ କେମିତି, ଭକ୍ତଙ୍କର ଇଏ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।